ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. ଆଉ ହାପି କୁମାରପୂର୍ଣ୍ଣିମା। ଯେହେତୁ ମୁଁ ଆଜି କରୁଛି, ସୋ ଆଜି ହେଉଛି ମୋର କୁମାରପୂର୍ଣ୍ଣିମା। ସୋ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଯାଉଛି ଏବେ ପୂଜା କରିବି। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଦିନ ସାରା। ମୁଁ ଆପଣଙ୍କ ବ୍ଲଗ୍ର ମାନେ ଅପଡ଼େଟ୍ ଦେବି। ସୋ ସେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଥାଆନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସୋ ମୁଁ ଯାଉଛି ଆଗ ପୂଜା କରିଦେଇ। 4ଟା ରାତିରୁ ଉଠିକି ଗାଧେଇଛି। ତାପରେ ବି ମୋର ଯେଉଁ ଥଣ୍ଡା ହେଇଯାଇଛି, ମୁଁ ଯେଉଁ 4 ଦିନ 5 ଦିନ ହେଲା ବୁଲି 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 ବୁଲିକି ଆସିଆଡ଼େ ଅଲଗା ଅଲଗା ପାଣିରେ ସବୁ ଗାଧେଇକି ଏମିତି ପୁରା ଥଣ୍ଡା ହେଇଯାଇଛି। ସୋ ଏବେ ବି ପୁଣି ଘରକୁ ଆସିକି ମୁଣ୍ଡ ଧୁଆ ହେଲା ନା, ପୁଣି କ'ଣ ହେବ ପ୍ରଭୁକୁ ଜଣା। ସୋ ଯାଉଛି ମୁଁ ପୂଜା କରିଦେଇ, ତାପରେ ଆପଣମାନଙ୍କୁ ଦେଖାଉଛି ଆଜି ଦିନ ସାରା କ'ଣ ହେବ। ଆଜି ଗୋଟେ ଦିନରେ ସଂକ୍ରାନ୍ତି ପଡ଼ୁଛି, ଗୋଟେ ଦିନରେ ଆମ ମାନେ ଗୋଟେ ଦିନରେ ଆଜି ଯେଉଁ ଡେ ଅଛି ସେଦିନ ସଂକ୍ରାନ୍ତି, କୁମାରପୂର୍ଣ୍ଣିମା ଆଉ ଆମ ଶ୍ରାଦ୍ଧ ତିନିଟାକୁ ପଡ଼ୁଛି ଗୋଟେ ଦିନରେ। ସୋ ଚାଲନ୍ତୁ ମନ୍ଦିର ଯିବା, ଆଜି ଦେଖେଇବି ସବୁ ଜିନିଷ। ଟାଟା।
ମୁଁ ଏବେ ଯାଉଛି ସୂର୍ଯ୍ୟଙ୍କ ପୂଜା। ଫଟୋ ପାଇଁ ଆସିଥିଲି ଛାତ ଉପରକୁ, ଦେଖିଲି ପୁରା ଭ୍ୟୁ ମସ୍ତ ଆସୁଥିଲା, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ନଜାରା ଦେଇଛି। ସୋ ଚାଲନ୍ତୁ ମନ୍ଦିର ଯିବା।
ଯିବା ପାଇଁ ସଂକ୍ରାନ୍ତି ପାଇଁ ପୂଜା ଅଲରେଡ଼ି 9ଟା ହେଇଗଲାଣି। ତ ଭାଇ ଗାଧଉଛି, ଆସିଲେ ଯିବ। ଆ ଦେହରେ କ୍ଷୀର ଅଛି। ଆଉ ଯାହା ଗରମରେ ହେଲା, ମୁଁ ଟିକେ ଶାଢ଼ୀଟା ପିନ୍ଧିଥାନ୍ତି ଭାବୁଥିଲି, ବଟ୍ ଫଟୋ ଉଠାଇବା ପାଇଁ କେହି ନାହାନ୍ତି, ସେଥିପାଇଁ ମନ ଦୁଃଖ, ସେଥିପାଇଁ ମୁଁ ପିନ୍ଧିନି। ଗରମ ବହୁତ ଜୋରେ। ଆହୁରି କେତେ କାମ ଆଜି ଦିନ ସାରା। ଯେତିକି ସବୁ ଡ୍ରେସ୍ ପତ୍ର ନେଇଥିଲୁ ତାକୁ ଏଇନା ସବୁ ସଫା ହେଇଛି ଯେ ବୋଉ କରିଛି, ଏଇନା ତାକୁ ସବୁ ସଜଡ଼ା ସଜଡ଼ି କରିବି, ଏଇନା ଶୁଖେଇବି, ଶୁଖେଇଲା ପରେ ଆଣିକି ତାକୁ ଭାଙ୍ଗିବି। ଭଗବାନ! ହଉ, ଯାଉଛୁ ମନ୍ଦିର, ବାହାରିକି ଯିବୁ, ଆସିଲେ ଯାହା ଯାହା ହେବ। ଆଉ ଦେଖିପାରୁଥିବେ ମୋ ମୁହଁର ଅବସ୍ଥା କ'ଣ ହେଇଛି। ଆଜି ଦିନ ସାରା ଉପର ତଳ ହେଇକି, ତାପରେ ଖରା ଯେଉଁ ରେଟ୍ର ହେଉଛି ମା, ସବୁ ଜିନିଷ ସଜଡ଼ା ସଜଡ଼ି କରିକି ରଖିଦେଲି। ସେପଟେ ବି ସବୁ ଥୋଇ ଦେଇଛି ସଜାଡ଼ିକି। ଆଉ ଆଜି ଗୋଟେ ଦିନରେ ବୋଧେ ମୁଁ 4 ହଳ ଡ୍ରେସ୍ ପିନ୍ଧିଲିଣି। ଗୋଟେ ସକାଳେ, ତାପରେ ଗୋଟେ ନୂଆ, ଦେନ୍ ସେଇଟାକୁ କାଢ଼ିକି ଆଉ ଗୋଟେ, ଦେନ୍ ଏଇଟା ପିନ୍ଧିଛି, ଏଇଟା କାଢ଼ିକି ପୁଣି ଶାଢ଼ୀ ପିନ୍ଧିବି। ମୋର ଶାଢ଼ୀ ଥୁଆ ଅଛି ଗୋଟେ। ଗରମ। ଯାଉଛି ଖାଇବି, ଚାନ୍ଦ ଚକଟା ହେବ, ତାପରେ ନେଇକି ଯିବି ଆଉ ପୂଜାଠିକି।
ଦେଖନ୍ତୁ। ଆଉ
ଆମ ଲଞ୍ଚ ଆଳୁ ସିଝା, କୋବି ଭଜା, ଆଉ ଏଇଟା କ'ଣ, କାକୁଡ଼ି, ଡାଲମା, ଆଉ ଏଇଟା କ'ଣ, କମଳା। ଏଠି ସବୁ ରେଡ଼ି ଆମର, ଖାଲି ଚାନ୍ଦ ଚକଟା ହେବ, ତାପରେ ଯିବି ଆଉ ପୂଜା ପାଇଁ। ଚକଟି ସାରେ ତାପରେ ଆପଣମାନଙ୍କୁ ଦେଖୁଛି। ଏଇ ତ ସବୁ ଜିନିଷ ପଡ଼ିବ: ନଡ଼ିଆ, ଚିନି, ଛେନା, କଦଳୀ, ସେଓ ଫଳ। ଆଉ ନଡ଼ିଆ ତ ଏଇଥିରେ କରାହେଇଛି। ଆଉ ଏଇଟା ତ ସକାଳେ ଯେଉଁ ଲିଆ। ଆଉ ଚକଟି ଦେଇକି ଦେଖାଉଛି ଆପଣଙ୍କୁ।
ଆଜି କୁଆଁର ପୁନେଇ ରାତି, ଖେଳିବା ନେଇକି ସାଥୀ।
ଆମ ଚାନ୍ଦ ପୁରା ରେଡ଼ି ଆଉ ଭୋଗ ବି ରେଡ଼ି। ଆଉ ମୁଁ ଏଇନା ଯିବି, ଅଲରେଡ଼ି 4ଟା ପରେ ହେଇଗଲାଣି। ମୁଁ ଯାଉଛି ଆଉ ନେଇକି ଯିବି, ଓଢ଼େଇ ଦେଲି ମୋ ଚାନ୍ଦକୁ। ସିଆଡ଼େ
ପୂଜା ଆରମ୍ଭ ହେଇଗଲାଣି। ନାଇଁ ନାଇଁ, ଏଇଠି ଏଇଠି। ମୁଁ ଆସେ, ତାପରେ ଫଟୋ ଉଠେଇବି। ଯାଉଛି ଏବେ ପୂଜା ପାଇଁ, ସେଠି ଯାଇକି ସେଠି ଦେଖାଉଛି ଆପଣଙ୍କୁ। ଭୋଗ ଧରିଛି।
ଜହ୍ନ ହେଇଯାଇଛି।
ଜହ୍ନ, ତାରା ସବୁ।
ଜହ୍ନ ତାରା ସବୁ।
ଶ୍ରୀଗଣେଶାୟ ନମଃ। ଶ୍ରୀମୁଖସ୍ୟ କପିଳଦନ୍ତହସ୍ୟ ଗଜକର୍ଣ୍ଣକं ଲମ୍ବୋଦରସ୍ୟ ବିକଟବିଘ୍ନନାଶ ବିନାୟକं ଧୂମ୍ରକେତୁଗଣାଧ୍ୟକ୍ଷ ବାଲଚନ୍ଦ୍ର ଗଜାନनं ଦ୍ୱାଦଶାତାନି ନାମାନି ପଠେଷୁ ନାୟରପି। ଏ ବିଦ୍ୟାରମ୍ଭେ ବିବାହस्य ପ୍ରବାସେ ନିଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣं ଭବତୁ, ସର୍ବେଷାଂ ମଙ୍ଗଳं ଭବତୁ।
ଫୁଲ ଆଉ ନାହିଁ ଗଛ
ଓମ୍ ଅପବିତ୍ର ତନ୍ତ୍ର ବାମଦ ଗାୟତ୍ରୀ ସମ୍ଭବସି ବିଷ୍ଣୁକାଖ୍ୟं ସର୍ବପାପ ହର ହରି ସର୍ବଦୁଃଖ ହର ଜଳବିମ୍ବା ତ୍ୱं ନମସ୍ତୁତେ।
ଫୁଲ ଆଉ କଣ ଅଛି? ମୋ ପାଖେ ଫୁଲ ଆଣିଥିଲି ଲୋ। ଆଜି ଗେଣ୍ଡୁ ଫୁଲ ଆଣିଥିଲି ମୁଁ କମଳା ଅଛି। କଲର କରିବି। ନା, ତା ଗୁଡ଼ ଟିକେ ଯଦି ରହିଗଲା ଭାତ ଖାଇଲା।
ନାଇଁ, ଗୁଡଟା ଭଲ ଗୁଡ ନା।
ଗୁଡ଼ ପାଇଁ ଆଣୁଛି ମୋ ପୁଅ ଅଧ କିଲୋ, ଯୋଉ ଦଶହରା ପିଠା କରିକି ଦିଏ।
ଭରାତେ ଦର୍ଶନ କ୍ଷେତ୍ରାଣି ଓମ୍ ଶ୍ରୀ
ଆମର ପିଠା ଛଣା ହଉଛି।
ତାଙ୍କ ଇଏ
ଟୁକ ଆଉ ଦୀପଟା ଅଛି ଲୋ ତମ ଘରେ।
ଗୁଡୁନ ତତେ ବାଡ଼େଇ ଯାଉଛି ନଡ଼ିଆ। ଏ ମୁଣ୍ଡ ଫୁଣ୍ଡ ଫଟେଇ ଦବୁ ନା ତାକୁ? ଏମିତି ଧରୁଛି ଯେମିତି ଫୋପାଡ଼ି ଦବ ବଲ ଭଳିଆ।
ବାଗେଇ ଏ ପୁଅ ଭଲ ଭାଙ୍ଗିଛି, ଭାଙ୍ଗିଛି ଯେ ପାଣି ନ ଆସୁ କିନ୍ତୁ ଭାଙ୍ଗିଛି ପୁରା ସାଇଜ।
ସେ ତଳେ ପଡିଯାଇଛି। ସାଇଜ ଭାଙ୍ଗିଯାଇଛି।
ଯା।
ଯା।
ମତେ କୋଉ ବାଡ଼େଇ
ଛୁଆଇଁ ଦବ କହୁଛି। ତଳକୁ ରଖେ। ହଁ, ବାଟା ଚୂଳକୁ ଧରେନି, ନହେଲେ ତୋରି ମୁଣ୍ଡରେ ପଡ଼ିବ।
ଆଉ ଟିକେ ବାଡ଼େଇ ଦେ, ଆଉ ଟିକେ ବାଡ଼େଇ ଦେ।
ଇଏ ସବୁ ଅସାଇଜ ହେଇଗଲା।
ହଉ ହଉ।
ବାଡେଇ ବାଡେଇ।
ଗୁଡୁ ଆଇଲୁ ଧରିବୁ, ମାତ କଣ ଯାଉଛି। ବାସନ ମାଜିନି, କିଛି କରିନି ଲୋ।
ବାସନ ମାଜିନି କରିଦେଇଛି।
ଯାଉଥିଲି, ମୁଁ ରହ, ମୁଁ ଝିଅ ଟିକେ ପୂଜା ଦେଖିକି ଆସେଇ।
ମତେ କହିଲେ ନାଇଁ, ଆଉ ସେ ପଞ୍ଚକୋଟି ଯିବ ଯାଉ ପୂର୍ଣ୍ଣମୀ ନାଇଁ କହିବ ଆଉ ପାଣି ଉପରେ ଦେଇଦେବି।
ହୁଁ ହୁଁ।
ଚଢ଼ିକି ପିଢା ଉପରେ ଚଢ଼ିକି ପୁରା ଏକାଥରେ ଉପରକୁ ଟେକି ଦେବୁ ପାଣି ସମୂଳରେ।
ଏ ବର୍ଷ ତୁମର ବାହାଘର ହେଇଯିବ। ନା ନା, ଜମା। ମୋ ତୁଣ୍ଡରୁ ଯୋଉ କଥା ବାହାରିଛି ସେଇଟା ଯଦି ନ ହବ ମତେ କହିବ, ଦେଖିବ।
ଭଲ ମା ଭଗବାନ ବି ଭଲ ରଖନ୍ତୁ।
ଭଲ ବାହାଘର ଆର ବର୍ଷକୁ ଆମେ ବାହାଘର ହେବୁ।
ଥାଳି ରଖିଦେ। ସେ ଦାଦା ନେଇଯିବ, ଥାଳି ରଖ ଦକ୍ଷିଣା। ତମ ସବୁ ହାତ କଣ ହେଇଯାଉନି? ମୁଁ ଧରୁ ଧରୁ ହାତ କଣ ହେଇଯାଉଛି ଲୋ। କିଛି କଣ କର ସବୁ ବ୍ଲକ୍।
କ୍ୟାମେରାଟା ଏମିତି ବୁଲେଇକି।
ନୂଆଟା ଆଣିଥିଲ ଏବେ 46,000 ହେଇଯାଉଛି ବା ଭିଡ଼ିଓ କରିବ ବୋଲି ୟୁଟ୍ୟୁବ।
ବନ୍ଦେଇବ ତମେ ଟିକେ।
ଯା ଯା।
ପଡ଼ିଯିବ ଫୋନ୍ ମୋର। ୟାକୁ ଚୁଙ୍ଗୁଡିଟାକୁ କହିଲେ ସିଏ ଏଇନା ଧରି ପକେଇବ, ଆକୁ ଆସୁ।
ମୋ ହାତ କଣ ହେଇଯାଉଛି ଲୋ।
ମୁଁ ସତରେ
ଇଏ ନୁହଁ, ମାନେ ଫଟୋ ଉଠେଇବ ନା ଏମିତି ଫୋନ୍ ଧରି। ଫଟୋଟା ଏମିତି ବି ଧରିକି ନର୍ମାଲ ଏମିତି ଧରି।
ମୁଁ ସେଲ୍ଫି ନେଇପାରିବିନି। ମୁଁ ତ ଟିପ କୋଉଠି କଣ?
କ୍ୟାମେରାଟାକୁ ବୁଲେଇଦେଲା।
ମୋ ହାତ କଣ ହେଇଗଲା, ଫଟେଇଲା, ଫୋପାଡ଼ି ଦେବି ସତ କଥା। ମୋ ହାତ ଜଗନ ଧରିଦେବ, ଜଗନ, ଜଗନ ଧରିପାରିବୁ।
ଫୋପାଡ଼ିଲେ ଦେଇଦେବୁ।
ଫୁଲ ଦିଟା ଧରିବ, ଇଏ କରିବ।
ହୁଁ, ଧର।
ମୋ ନନା ଆସିବ ଯେ ଚାନ୍ଦ ପୂଜା କରି କରିକି ରାତି 7:30, 8ଟା ବେଳେ।
ଆମର ବ୍ରାହ୍ମଣ ଫାମଣ ଆସନ୍ତିନି, ଆମେ ନିଜେ କରୁ। ମୁଁ ତ ନିଜେ ବ୍ରାହ୍ମଣ ଆଉ ସୁହା ଆଉ।
ପୁଷ୍ପାଞ୍ଜଳି ସମର୍ପୟାମି।
ମୁଣ୍ଡିଆ ମାର। ଆଉ କେହି ଲକ୍ଷ୍ମୀ ପୂଜା ଦେଖିବାକୁ ବାହାରୁନାହାନ୍ତି। ଟିଟୁଆ ବୋଉ, ଟିଟୁଆ ବୋଉ ନାନୀ ବାହାରୁଥିଲେ ସେତେବେଳେ।
ଆଜି ଲୀଳା ହବ ରେ।
ରାମଲୀଳାଟି।
ହଁ, ଆଜି ହବ।
ଆଉ ରାମଲୀଳା ଏଠି ହେଉଛି ନୂଆପଲ୍ଲୀରେ।
ନାଇଁ, ଏଇଠି ହଉଛି।
ସେ ଲକ୍ଷ୍ମୀଙ୍କ ରାମଲୀଳା।
ଠିକ ନା ଦେଖା।
ଦୀପ ଟିକେ ଲଗେଇ ଏମିତି ବୁଲେଇଲନି।
ହୁଁ, ଦୀପ ବୁଲଉନ। ହୁଁ, ଦୀପ ତାତି ଦବ। ବଡ଼ ଦୀପ ଧର ଯଦି, ନହେଲେ ଧୂପକାଠି ଧରିବ କା।
ଧୂପକାଠି ଦେଇଯିବ।
ଧୂପକାଠି ଧରିବ କା, ସେ ହାତ ତାତି ଦବ। ହଁ, ଡ୍ରେସ୍ ଫ୍ରେସ୍ ଲଗେଇଦେବେ, କଣ କରିବେ ଛୁଆରାକ। ଧୂପକାଠି ଧରିବ କା। ମୋର ହଉନି, ତାର ଭଲ ହବ, ମୋ ଝିଅର ଭଲ ହବ। ତାର ଭଲ ହବ ଲୋ, ତାର ଭଲ।
ମୋର ଏବେ ଟିକେ ଟିକେ ହଉଛି।
ପକେଇଲୁ ଝିଅ, ଝିଅ ପକେଇଲୁ। ମୋର ମୂଳରୁ ହବ ମୋର। ଆଲା ଯିବା ଯେତେବେଳେ ଆଞ୍ଜୁଳି ଦେଲାନି, ମୁଁ କହିଲି ଝିଅ, ତୁ ଟିକେ ପକେଇଲୁ। ସିଏ ପକେଇଲା ଅଛି ମୁଁ।
ସେମିତି।
ତୋ ତାହେଲେ ହଉଛି?
ହଉଛି, ହେଲା ବା।
ତୋ ହଉଛି?
ହଉନଥିଲା ବା।
ତୁ ପକେଇଲୁ, ମୋର ହଉନି। ନା, ମୋର ହଉନି। ଇଏ କହୁଛି ଆମେ ଗୁଡୁ ନମ୍ବର ଖାଇବୁ। ଚାନ୍ଦ ବସି ଦିଅ ଯାକ।
ଯା, ତୁ ନେଇ ଆ ଟିକେ।
ଆକୁ ଦେ, ଜଗନକୁ ଦେ, ଜଗନକୁ। ଭାଇମାନେ ଖା।
ମାନେ ମୁଁ ତାକୁ ଖୁଆଇଲି, ସେଇଟାକୁ ଅନ୍ନ
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଉ ଥରେ।
ଆଉ ଥରେ।
ହଁ, ଜଗା ସାଙ୍ଗେ ବସିବୁ ଯେ, ଏଠି ବସି ପଡ ଟିକେ।
ଆଉ ଜଗା କି?
ଆମ ଠାକୁର ଜଗା।
ଇସ।
ତାଙ୍କ ସାଙ୍ଗରେ ବସିବୁ।
ଆଉ ଥରେ ଖା।
ଜଗନ ଗାଉନୁ।
ଜଗନ ଟିକେ ବସି
ଜଗନ ଗା ଆରେ।
ହଉ ଯା।
ନାଇଁ ଲୋ, ସେ ଜଗା ସାଙ୍ଗରେ ଖାଇବ।
ଜଗା ସାଙ୍ଗରେ ବସି ବସି ସକାଳେ ନଗେଇଛି ମୁଁ ଜଗା
ଜଗା ମାନେ ଜଗନ୍ନାଥ।
ତାକୁ ଖାଆନ୍ତି ବା ସବୁ ଯାକ।
ନା, ଖାଆନ୍ତି, ପକାଇ ଦିଅନ୍ତି ପାଣିରେ।
ଆଉ?
ଏ ଗୋଲଟା ନେଇକି ଘରେ କୁଆଡେ ଖାଆନ୍ତି?
ଗୋଲଟା ନାହିଁ।
କଣ?
ଗୋଲ ଖାଆନ୍ତି।
ଗୋଲଟା ପାଣିକି ଦବ।
ଗୋଲଟା ଦବ ସେ ଚାନ୍ଦ। ମୁଁ ଜାଣିନି ଏଗୁଡା କିଛି।
କଣ କଲ?
ମୁଁ ସବୁ ଖାଇଦିଏ।
ମଝି ଯୋଉ ଗୋଲଟା ଚାନ୍ଦ, ତାକୁ ଖାଇବନି।
ଆଉ?
ତାକୁ ପାଣିରେ ପକେଇଦବ। ଆଜି ନ ପକେଇଲେ କାଲି ପକେଇଦବ।
ଆମେ ଜାଣିନୁ।
ମୁଁ ସବୁ ଖାଇଦିଏ।
ମୁଁ ସବୁ ଆମ ଭାଇମାନେ ଖାଇଦିଅନ୍ତି, ଆମ ଭାଇମାନେ ଖାଇ ଦେଇଥିବେ।
ଭାଇମାନେ, ମୁଁ ସବୁ
ଖାଇବ, ନହେଲେ ଭାଇମାନଙ୍କୁ ଦେଇଦବ।
ଆମର ସଇଲା ବେଳକୁ ଆମ ଭାଇମାନେ ଖାଇ ଦେଇଥିବେ। ଆମେ
ଆମର ଚାନ୍ଦ ପୂଜା ହେଲା ରାତି 7ଟା, 7ଟା, 7:30।
ପୂଜା ସାରିକି ପଳେଇ ଆସିଛି ଆଉ ସନ୍ଧ୍ୟା ତ ହେଲାଣି। ଏବେ ତ ସନ୍ଧ୍ୟା ଆଜି 5ଟା ପର୍ଯ୍ୟନ୍ତ ଥିଲା ନା, ସୋ ପୂଜା କରିଦେଇକି ଆସିଲି, ସରିଲାଣି। ଏବେ ଟିକେ ଫଟୋ ଉଠେଇଥାନ୍ତି, ବଟ୍ ମୋ ଭାଇ ଶୋଇପଡ଼ିଛି। କି ମୋର ଉଠେଇଦେବ ଫଟୋ ଟିକେ।
ପୂର୍ଣ୍ଣମୀରେ ଜହ୍ନ ପୁରା ଗୋଲ, ମାନେ କାଲି ବି ପୂର୍ଣ୍ଣମୀ ଥିଲା, ଜହ୍ନ ଗୋଲ ପଡ଼ିଥିଲା, ଆଜି ବି ଗୋଲ। ତାମାନେ 2 ଦିନ ହେଲା ସଂକ୍ରାନ୍ତି ଥିଲା, ସରି, ସଂକ୍ରାନ୍ତି ଗଲା, 2 ଦିନ ହେଲା ଆମର ପୂର୍ଣ୍ଣମୀ ଥିଲା। କାଲିଠୁ କାର୍ତ୍ତିକ ମାସ ପଶିଯିବ। ସୋ ଘରେ ନନଭେଜ୍ ବନ୍ଦ। ୱାଓ, ମସ୍ତ ଲାଗୁଛି ପୁରା ପିସ୍। ଏଇଟା ହେଉଛି ଆମ ଡିନର୍। ଏଇଠି ହେଉଛି ଆମର ବ୍ଲଗ୍ ଏଣ୍ଡ। ତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। Tata, take care, bye, wait for next vlog.